ଆପଣମାନେ ସମସ୍ତେ କେମିତି ଅଛନ୍ତି? ସାନୁ ଆକ୍ଟିଂ ପରିବାର ତରଫରୁ ମୁଁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ଦିନଟି ଭଲରେ କଟୁ ଆଉ ଶୁଭରେ କଟୁ। ଆଉ ଫ୍ରେଣ୍ଡସ୍, ମୁଁ ଗତକାଲିଠୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଭାବୁଛି ଆଜି ଏଇଠୁ ଟିକେ କରିକି ଭିଡ଼ିଓଟାକୁ ଏଣ୍ଡ କରିବି। ଆପଣମାନେ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ କେମିତି ସେଲିବ୍ରେସନ୍ କରୁଛନ୍ତି? ଆମର ତ କାର୍ତ୍ତିକ ପୂର୍ଣ୍ଣିମା ଆଜି ହେଲାନି ଆମର, କାହିଁକି ନା ଗୋଟେ ଛୁତିକିଆ ହେଇଯାଇଛି ଆଉ ତେଣୁକରି ଆମର ବନ୍ଦ ହେଇଗଲା। ମୋର ବହୁତ ଆଜି ମନ ଦୁଃଖ। ଆଉ କ'ଣ କରିବା, ନହେଲେ ଆପଣମାନଙ୍କ ସହିତ ଡଙ୍ଗା ଭସାର ଭିଡ଼ିଓ ସବୁ କିଛି ସେୟାର କରିଥାନ୍ତି। ସବୁ କିଛି ହେଇପାରିଲାନି, ଯାହା ଯାହା ଭାବିଥିଲି କିଛି ହେଇପାରିଲାନି। ସକାଳୁ ଆଜି ତ ଚନ୍ଦ୍ରଗ୍ରହଣ ଲାଗୁଛି, ପାକ ନିଷେଧ ହେବ। ତେଣୁକରି ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଖାଇବା ହେଇଛି? ଆମର ତ ପିଠା ହେଇଛି, ବରା, ପିଠା, ଘୁଗୁନି, ପରଟା ସବୁ କିଛି ହେଇଛି। ଆମେ ସେଇଆକୁ ଖାଇବୁ। ଆସନ୍ତୁ, ମୁଁ କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କୁ ଦେଖାଉଛି। ଏମିତି ମୋ ଭିଡ଼ିଓ ସହିତ କନେକ୍ଟ ହେଇ ରହିଥାନ୍ତୁ। ଆସନ୍ତୁ ଦେଖିବା। ଆସ, କିଏ ଖାଇବ ବରା ଘୁଗୁନି? ମୁଁ ତ ଖାଉଛି, ଆପଣମାନେ ଆସନ୍ତୁ ଖାଇବା। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ବରା, ଏଠି ଚକୁଳି ହେଇଛି, ଏଠି ବରା ଘୁଗୁନି, ଏଠି ଘୁଗୁନି, ଏଠି ଆସିଛି ମୋର ଫେଭରାଇଟ୍ ଗୁପଚୁପ୍, ଖଟା ପାଣି। ଆଜି ଖାଇବାଟା ପୁରା ଜମିଯିବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜଷ୍ଟ ଏଇନେ ଉଠିଲି, ବହୁତ ଆଜି ଲେଟ୍ ହେଇଗଲାଣି। ଏଠି ଦେଖିଲା ସବୁ ଭାଇନା ଉଠିକି ଯାଇକି ବାରିଆଡ଼େ ସବୁ ଗଛପତ୍ର ଲଗାଉଛନ୍ତି। ଆସନ୍ତୁ ଦେଖିବା ଭାଇନା କେମିତି ଗଛ ପାଇଁ କ'ଣ କ'ଣ କରୁଛନ୍ତି ଆଉ ଦିନ ଯାକରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଟିକେ ଟିକେ ଅପଲୋଡ଼ କରୁଛି। ଫାଷ୍ଟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୋର ଟିକେ ଥଣ୍ଡା ହେଇକି ତଣ୍ଟିଟା ଦରଜ ହେଇଛି, ତ ଭଏସ୍ଟା ଭଲସେ ଆସୁନି। ମୋ ଚ୍ୟାନେଲକୁ କ୍ଲିକ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା ଆମର କେମିତି ଗଛ ଲାଗିଛି। ଦେଖନ୍ତୁ, ଏଠି ଆମର ଗେଣ୍ଡୁ ଗଛ ଏଇଟା ଆସିଛି, ମଣ୍ଡା ଫୁଲ ଗଛ, ଏଇଟା ହେଉଛି ଟମାଟୋ ଗଛ, ବାକି ସବୁ ଗଛ ଏଠି ଲାଗିଛି। ଏଠି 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 ସବୁ ଛୋଟ ଛୋଟ ଗେଣ୍ଡୁ ଗଛ ଲାଗିଛି। ଏଠି ସବୁ କୁଡ଼ୁଆ ଥୁଆ ହେଇଛି, କୁଡ଼ୁଆ ଧୁଆରେ ଗେଣ୍ଡୁ ଫୁଲ ଗଛ ଲାଗିବ।
କଣା କରିବାକୁ ପଡ଼ିବ।
କଣା ହବ। ଆପଣମାନେ ତ ଦେଖିଲେ ଆମ ବାରିଆଡ଼େ ଆଗପଟେ କେମିତି ସବୁ ଡବା କୁଡ଼ୁଆ ସବୁଥିରେ ଗଛ ଲାଗୁଛି, ଗେଣ୍ଡୁ ଗଛ। ଆଉ ମୋତେ ଭାଇନା ପଠେଇଛନ୍ତି ମାଟି ପାଇଁ। ସକାଳୁ ସକାଳୁ ଉଠୁ ଉଠୁ ଖାଲି କାମ। ମୁଁ ଟିକେ ଯାଉଛି ମାଟି ଆଣିବାକୁ। ମାଟି ଯେଉଁ ହଣା ହେଇଛି ବାରିପଟେ, ସେ ମାଟି ଆଣିବି। ମାଟି ଆଣିଲେ ସେ ଇଏରେ ଦିଆହେବ, କୁଡ଼ୁଆ ଆଉ ଡବା ଫବାରେ ସବୁ ମାଟି ଦିଆହେବ। ମାଟି ପାଇଁ ମୁଁ ଆସିଗଲି ଏଇଠିକି। ଦେଖନ୍ତୁ, ମାଟି ମୁଁ କେଉଁଠୁ ନେବି? ବୋଉ, ଓ କି କଷ୍ଟ, ସକାଳୁ ସକାଳୁ ମାଟି ବୋହିବା। ଏତକ ମାଟି ନେଇକି ମୁଁ ଯାଉଛି, ଯିବି ଭାଇନାଙ୍କୁ ଦବାକୁ। ଦେଖିଲେ ନା ଫ୍ରେଣ୍ଡସ୍ ମାନେ, ମୁଁ ଏତକ ମାଟି ଧରିକି ଯାଉଛି, ବୋହି ବୋହିକି ନେଇକି ଯିବି। ଏ ବାରିପଟେ ବି ଲାଗିବ ଟମାଟୋ, ବିନ୍ସ, ଶିମ୍ବ ସବୁ ବାରିପଟେ, ବାକି ସବୁତକ ଲାଗିବ। ଆଉ ଦାଣ୍ଡ ପଟେ ଖାଲି ଫୁଲ ଗଛ ଲାଗିବ। ଆଜି ମୁଁ ଟିକେ ଭୁବନେଶ୍ୱର ବାହାରିଛି, କାହିଁକିନା ମୋର ଟିକେ ଥାର୍ଡ଼ ଡୋଜ୍ ଦିଆହେବ କୋଭିଡ଼ର। ଗଲେ ବି ଆପଣମାନଙ୍କୁ ସେଠି ଯାହା ଯାହା ଇଏ କରୁଛି ଦେଖେଇବି। ଆସନ୍ତୁ ଯିବା।
ସବୁ ତ ଚିହ୍ନିଥିବେ, ଏଇଟା ହେଉଛି ସଦା ବିହାରୀ ଗଛ। ଡାଇବେଟିସ୍ ମାନଙ୍କ ପାଇଁ ବହୁତ ଭଲ। ଡାଇବେଟିସ୍ ପେସେଣ୍ଟ ସକାଳୁ ଖାଲି ପେଟରେ 2 ପାଖୁଡ଼ା ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରୁହେ। ଆମର ଏଠି ଗୋଟିଏ ଗୋଟିଏ ଗଛ ଲାଗୁଛି ସବୁ। ଭାଇନାଙ୍କ ହାତରେ ବହୁତ ଗଛ ଭଲ ହୁଏ, ସେଥିପାଇଁ ସବୁ ଗଛ ଲଗାନ୍ତି। ମାଣିକ ମୁକଦଲି